କଣ କହିବେ, ପିକକ୍ ଫାଉଣ୍ଡେସନର ଆଜି ଶିଶୁ ଉପରେ ଆଲୋଚନା ଚକ୍ର ହେଇଛି?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ଓଡ଼ିଶା ବିକଶିତ ଓଡ଼ିଶା ଗଠନ 2036 ସୁଦ୍ଧା ସାରା ରାଜ୍ୟରେ ଗୋଟେ ବିକଶିତ ଓଡ଼ିଶା ଗଠନ ହବ। ରାଜ୍ୟ ସରକାର କାମ କରୁଛନ୍ତି ଆଉ ସମସ୍ତ ଓଡ଼ିଶାବାସୀ ଏ ସ୍ୱପ୍ନ ଦେଖୁଛନ୍ତି। ଯଦି ଶିଶୁମାନଙ୍କ ଭବିଷ୍ୟତ ସୁରକ୍ଷିତ ହବନି, ଶିଶୁମାନେ ହସିବେନି, ତ କେବେ ବି ବିକଶିତ ଓଡ଼ିଶାର ସ୍ୱପ୍ନ ସାକାର ହେଇପାରିବନି। ତ ଆଜି ସମାଜରେ ଚାଇଲ୍ଡ ଲେବର, ଶିଶୁ ଶ୍ରମ ହେଉଛି ଗୋଟେ ବହୁତ ବଡ଼ ବ୍ୟାଧି। ପିଲାମାନେ ଶିକ୍ଷା ବଦଳରେ ଶ୍ରମକୁ ନିୟୋଜିତ କରୁଛନ୍ତି ଯେଉଁମାନେ, ତ ତାଙ୍କ ବିରୁଦ୍ଧରେ କଡ଼ାକଡ଼ି ଆଇନରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ ପ୍ରତ୍ୟେକ ଶିଶୁଙ୍କୁ ରାଇଟ୍ ଟୁ ଏଜୁକେସନ ଅନ୍ତର୍ଗତ ପ୍ରତ୍ୟେକ ଶିଶୁଙ୍କ ପାଖରେ ଶିକ୍ଷା, ଇଟା ବଦଳରେ ପୁସ୍ତକ ପହଞ୍ଚିବ, କପ୍ ଧୋଇବା ବଦଳରେ ପିଲା କଲମ ଧରିବେ, ପିଲା ଶିକ୍ଷିତ ହେବେ, ତ ତେବେ ଯାଇ ଆମର ସମାଜରେ ଗୋଟେ ବିକଶିତ ଓଡ଼ିଶା ଗଠନ ହେଇପାରିବ। ଆଜି OCPCR ତରଫରୁ, ପିକକ୍ ଆଉ ଚାଇଲ୍ଡ ଲେବର ଡିପାର୍ଟମେଣ୍ଟ ତରଫରୁ ଇଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଆମେ ସମସ୍ତେ ସଂକଳ୍ପବଦ୍ଧ ଯେ ଚାଇଲ୍ଡ ଲେବର ଫ୍ରି ଓଡ଼ିଶା ଗଠନ କରିବା, ଶ୍ରମ, ଶିଶୁ ଶ୍ରମକୁ ସମାଜରୁ ସାମୂହିକ ଇଏ ବ୍ୟାଧିକୁ ନିରାକରଣ କରିବା, ଇଏ ସାରା ସମାଜର ଦାୟିତ୍ୱ। ସରକାରୀ ସ୍ତରରେ ଅଧିକାରୀ ମାନଙ୍କର ଯେତେ ଦାୟିତ୍ୱ ଅଛି, ସମାଜର ମଧ୍ୟ ସେତିକି ଦାୟିତ୍ୱ ଅଛି। ସଚେତନ ହବା, ପିଲାଙ୍କୁ ଯଦି ଏମିତି ଶିଶୁ ଶ୍ରମ ଦେଖୁଛୁ, ତୁରନ୍ତ ହିଁ ଇନଫର୍ମେସନ ଦେବା ଆଉ ପିଲାଙ୍କୁ ରେସ୍କ୍ୟୁ କରିବା ଆଉ ରିଷ୍ଟୋରେସନର ଦାୟିତ୍ୱ ହେଉଛି ଆମର OCPCR, child right commission ସବୁବେଳେ ପିଲାମାନଙ୍କ ସ୍ୱାର୍ଥ ପାଇଁ, ପିଲାମାନଙ୍କ ଅଧିକାର ପାଇଁ କାମ କରି ଆସୁଛି, ଆଗାମୀ ଦିନରେ ମଧ୍ୟ କରିବ। ତ ଆମର ଗୋଟେ ବହୁତ ବଡ ସଂକଳ୍ପ ଅଛି ଯେ ଓଡ଼ିଶାରୁ ଶିଶୁ ଶ୍ରମ ମୁକ୍ତ କରିବା।
ରଞ୍ଜନ ମହାନ୍ତି, ସମ୍ପାଦକ, ପିପୁଲ୍ସ କଲଚରାଲ ସେଣ୍ଟର, ପିକକ୍। ଦେଖନ୍ତୁ, ପ୍ରଥମ କଥା ମୁଁ କହିବି ଯେ ଯାହା ରହିଥିଲା ଶିଶୁ ଶ୍ରମ, ଯେତିକି ଆମେ ଦେଖୁଥିଲେ ଶିଶୁ ଶ୍ରମିକ ଆଗରୁ, ଏବେ ଏତେ ଭିଜିବିଲିଟି ନାହିଁ। ଏଇଟା ହିଁ ଫ୍ୟାକ୍ଟ। ଟ୍ରେଣ୍ଡ ହେଉଛି ସବୁଠି କମୁଛି। କିନ୍ତୁ ଆଉ ଗୋଟେ ଡିରେକ୍ସନ ତାର ହେଉଛି ଯେ ବହୁତ ଗୁଡ଼ିଏ ପିଲା ଶିଶୁ ଶ୍ରମିକ ଇନଭିଜିବୁଲ ଫର୍ମରେ ରହିଛନ୍ତି ଏବଂ ସେମାନେ ଧରନ୍ତୁ ଡୋମେଷ୍ଟିକ ସେକ୍ଟର ହଉ ବା ବିଭିନ୍ନ ଅଲଗା ସେକ୍ଟର ହଉ, ଯୋଉଟାକି ଅନଅର୍ଗାନାଇଜ ସେକ୍ଟରରେ ଶିଶୁ ଶ୍ରମିକ ବହୁତ ପରିମାଣରେ ରହିଛନ୍ତି। ଦ୍ୱିତୀୟ କଥା ହେଉଛି, ଆମେ ଯୋଉ କଥା ଆଜି ଯୋଉଥିପାଇଁ କହୁଛୁ ଯେ ବହୁତ ସମୟରେ ଆମେ ଗ୍ରାମାଞ୍ଚଳ ଉପରେ ବହୁତ କାମ କରାହେଉଛି ଏବଂ ଯୋଉଥିରେ କି ପ୍ରିଭେଣ୍ଟିଭ ଷ୍ଟେପ୍ ମଧ୍ୟ ବହୁତ ନିଆହେଉଛି, ସେ ସରକାରଙ୍କ ତରଫରୁ ହଉ ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନଙ୍କ ତରଫରୁ ହଉ। ଏବଂ ସହର ଗୁଡ଼ାକ, ଆମର ଯୋଉ ସହର ଗୁଡ଼ାକ ରହିଛି, ସେ ସହରଟା ଗୋଟେ ଡେଷ୍ଟିନେସନ ପଏଣ୍ଟ ବା ଡିମାଣ୍ଡ ପଏଣ୍ଟ, ଯୋଉଟାକୁ ଆମେ କହୁ, ଏଠି ପିଲା ଆସୁଛନ୍ତି ବା ଏଠୁ ପିଲା ଯାଉଛନ୍ତି, ଟ୍ରାନଜିଟ୍ ୱେରେ ରହୁଛନ୍ତି। ତେଣୁ ଯାହାଫଳରେ କି ଏଠି ମଝିରେ ମଝିରେ ବା ସରକାରଙ୍କ ତରଫରୁ, ଶ୍ରମ ବିଭାଗ ତରଫରୁ ଟାସ୍କ ଫୋର୍ସ ମଧ୍ୟ ରହିଛି ଡିଷ୍ଟ୍ରିକ୍ଟରେ, ଯାଇକିରି ବିଭିନ୍ନ ଜାଗାରେ ରେସ୍କ୍ୟୁ ମଧ୍ୟ କରାହେଉଛି। ତେଣୁ ଏବେ କଥା ପଡ଼ିଛି ଯେ ଆମେ ସିଟି ଗୁଡ଼ାକୁ ଅତି ଫୋକସ୍ କରିକିରି କେମିତି ଆଣିପାରିବା, ଶିଶୁ ଶ୍ରମ ମୁକ୍ତ କରିପାରିବା, ଯୋଉଥିପାଇଁ କି ଆଲୋଚନା ଚକ୍ର। କାରଣ ଆଜିର ଆଲୋଚନା ଚକ୍ରର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କିଭଳି ଭାବରେ ଆମେ ଓଡ଼ିଶାର ସହର, ମାନେ ଯୋଉ ସହର ଅଛି, ସେ ସହରକୁ କେମିତି ଆମେ ଆଡ୍ରେସ୍ କରିବା ଏବଂ କିଭଳି ଭାବରେ ଆମେ ସହରକୁ ସବୁ ଶିଶୁ ଶ୍ରମ ମୁକ୍ତ କରିବା ଏବଂ ବିଶେଷ ଭାବରେ ଭୁବନେଶ୍ୱର, ଯୋଉଟାକୁ ଆମେ ସ୍ମାର୍ଟ ସିଟି କହୁଛେ ଏବଂ ଯୋଉଠି ମଧ୍ୟ ବହୁ ପରିମାଣରେ ଶିଶୁ ପୁରା ଅଘୋଷିତ ଭାବରେ, ମାନେ ଏକଦମ ଇନଭିଜିବଲ ଫର୍ମରେ ମଧ୍ୟ ରହୁଛନ୍ତି। ଏବଂ ଏଥିପାଇଁ ଯେ କେବଳ ସରକାର ଚାହିଁଲେ ହବ ସେ କଥା ନୁହଁ, ଏଥିପାଇଁ ସମ୍ମିଳିତ ଉଦ୍ୟମର ଆବଶ୍ୟକତା ଅଛି, ଯୋଉ କଥା ଆମେ ଏଠି କହୁଛୁ। ବିଭିନ୍ନ ଏରିଆରେ SHG groups ରହିଛି, କ୍ଲବ୍ସ ମାନେ ସବୁ ରହିଛି, ୟୁଥ୍ କ୍ଲବ୍ସ ମାନେ କି ବିଭିନ୍ନ ଜାଗାରେ। ତ ଆମକୁ ୱାର୍ଡ ସ୍ତରରେ, ସ୍ଲମ୍ ସ୍ତରରେ ଶିଶୁ ସୁରକ୍ଷା ସମିତି ସିଟି ମାନଙ୍କରେ ଗଢ଼ିବାକୁ ପଡ଼ିବ, ସହର ମାନଙ୍କରେ ଗଢ଼ିବାକୁ ପଡ଼ିବ ଏବଂ ସେଠି ପ୍ରୋଟେକ୍ସନ ଯୋଉ ସିଷ୍ଟମଟାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବାକୁ ପଡ଼ିବ। ଆମେ ସେଇ କଥା କହୁଛୁ। ତେଣୁ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭୁବନେଶ୍ୱରକୁ କେମିତି ଆମେ ଶିଶୁ ଶ୍ରମ ମୁକ୍ତ କରିପାରିବା ଏବଂ ଯୋଉଥିରେ ଏଥିରେ ମଧ୍ୟ ସହଯୋଗ କରିଛନ୍ତି ରାଜ୍ୟ ସରକାରଙ୍କର ଶ୍ରମ ବିଭାଗ, ତା ସହିତ ଆମର ଯୋଉ ଓଡ଼ିଶା ଶିଶୁ ଅଧିକାର ସୁରକ୍ଷା ଆୟୋଗ, ସେମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ଏବଂ ଏଇଟା ଗୋଟେ ଭୁବନେଶ୍ୱର ଫୋକସ୍ଡ କ୍ୟାମ୍ପେନ୍ ବର୍ତ୍ତମାନ ଆରମ୍ଭ କରାହେଇଛି ଏବଂ ଯୋଉଟାକି ଆଗକୁ ଆହୁରି ଯିବ।
ସେଟା ଗୋଟେ କଥା।